କେଶବ କୁମାର ମହାପାତ୍ର, ସହକାରୀ ତୃଣ ଉନ୍ନୟନ ଅଧିକାରୀ ଭାବରେ ଦୀର୍ଘ 37 ବର୍ଷ 2 ମାସ ଓଡ଼ିଶା ସରକାରଙ୍କର ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଚାକିରି କରି ଅବସର ନେଲି। ଅବସର ପରେ ମୁଁ ମୋ ନିଜ ଗାଁରେ ମୋର ପୈତୃକ ଜମି 1 ଏକର 82 ଡିସମିଲ 84 ଡିସମିଲ ଜମିରେ ମୁଁ ଗୋଟେ ଛୋଟ ଫାର୍ମ କରିଛି। ସେଥିରେ ମୁଁ ବିଭିନ୍ନ ପ୍ରକାର ଫଳ ପନିପରିବା ରୋପଣ କରିଛି। ଅମୃତଭଣ୍ଡାଠୁ ସଜନା, ଆମ୍ବ, ଲେମ୍ବୁ ଆଉ କୁନ୍ଦୁରି, ଆମର ଯେଉଁ ଲାଉ ପର୍ଯ୍ୟନ୍ତ ଚାଷ କରିଛି। ତା ସହିତ ମୋର ଗୋଟେ ଚିନ୍ତା ରହିଲା, ଛୋଟ ପୋଖରୀ ଗୋଟେ 22 ଡିସମିଲରେ ରହିଛି, ସେଥିରେ ମାଛ ଚାଷ ବି କରିବା। ସେଠି ମାଛ ଯାଆଁଳ ଛାଡ଼ିଲି। ଛାଡ଼ିଲା ପରେ ଦେଖାଗଲା ଯେ ସେ ମାଛ ବେଶୀ ବିଶେଷ ଭାବରେ ବଢ଼ୁନାହାନ୍ତି। ତେଣୁ ମୁଁ କିଛି ବୈଷୟିକ ବିଶେଷଜ୍ଞମାନଙ୍କ ପାଖରୁ ପରାମର୍ଶ ନେଇ କିଛି ବତକ ଆଣିଲି। ସେ ବତକ ଗୋଟେ ଏମିତି ପ୍ରାଣୀ, ତାଙ୍କୁ କୁକୁଡ଼ା ଭଳିଆ ଏତେ ରୋଗ ହୁଏନି। ସେମାନେ ପାଣିରେ ବି ରହିପାରନ୍ତି, ଶୁଖିଲାରେ ବି ରହିପାରନ୍ତି। ତେଣୁ ସେ ବତକଙ୍କୁ ମୁଁ ଆଣି ଆମ ଗଡ଼ିଆରେ ଛାଡ଼ିଲି। ଛାଡ଼ିବା ଦ୍ୱାରା ଦେଖାଗଲା ଯେ ମାଛମାନଙ୍କର ଓଜନ ବଢ଼ିଲା, କାରଣ ବତକ ପାଣିରେ ପହଁରିବା ଦ୍ୱାରା ସେଠି ଥିବା ବିଭିନ୍ନ ପ୍ରକାର ଦଳ ଅନ୍ୟାନ୍ୟ ଜିନିଷ ଖାଇଦିଅନ୍ତି। ଆଉ ଏମାନେ ପହଁରିବା ଦ୍ୱାରା ମାଛର ଏକ୍ସରସାଇଜ ହୁଏ, ମାଛ ମଧ୍ୟ ବଢ଼ନ୍ତି। ତେଣୁ ବତକ ମୁଁ ରଖିବା ଦ୍ୱାରା ସେ ବତକ ବି ବଡ଼ ହେଲେ, ଅଣ୍ଡା ବି ଦେଉଛନ୍ତି। ତେଣୁ ବତକ ପାଳନ ଦ୍ୱାରା ଯେଉଁ ଲୋକମାନେ ମାଛ ଚାଷ କରୁଛନ୍ତି, ସେମାନଙ୍କର ମାଛ ଚାଷରେ ବି ଉନ୍ନତି ହେବ, କାହିଁକିନା ଜଳରେ ଅମ୍ଳଜାନ ପରିମାଣ ବୃଦ୍ଧି କରିବେ ବତକ ପହଁରିବା ଦ୍ୱାରା। ଆଉ ସେ ବତକ ବାଡ଼ି ଘରେ ମଧ୍ୟ ବୁଲୁଛନ୍ତି, ଅନାବନା ଘାସକୁ ଅଗ ସବୁ ଖୁମ୍ପି ଖାଉଛନ୍ତି। ବାଡ଼ିରେ ଯେଉଁ ପୋକ ଜୋକ ଅନ୍ୟାନ୍ୟ ଯେଉଁ ମୋର ପନିପରିବା ଫସଲକୁ ନଷ୍ଟ କରୁଥିଲେ, ତାକୁ ସେ ସବୁ ଖାଇକି ସଫା କରୁଛନ୍ତି। ଫଳରେ ମୋର ବିନା ଔଷଧରେ ରୋଗ ନିୟନ୍ତ୍ରଣ ହେଇପାରୁଛି। ତେଣୁ ଯେଉଁମାନେ ଛୋଟ ଛୋଟ ବାଡ଼ି ବଗିଚା କରିଛନ୍ତି, ସେମାନେ ବତକ ପାଳନ କଲେ ନିଶ୍ଚିତ ଭାବରେ ଉପକାର ପାଇପାରିବେ।